ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ କହିବି କି ଆମ କିବୋର୍ଡ଼ରେ ଥିବା ଫଙ୍କସନ୍ କି ମାନଙ୍କର ବ୍ୟବହାର କିପରି ହେଉଛି ଏବଂ ସେଇଟା କିପରି କାର୍ଯ୍ୟକାରୀ କରୁଛି। ତ ମୁଁ ତାହାରି ଉପରେ ଆପଣଙ୍କୁ କହିବି। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କି ଏ କି ମାନଙ୍କର ବ୍ୟବହାର କିପରି ହେଉଛି। ଓକେ, ସୋ ମୁଁ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏବେ ମୁଁ ଗୋଟେ MS ward ଫାଇଲ୍ଟି ଓପେନ୍ କରିଛି। ଓକେ, ପ୍ରଥମେ ଆମେ ଦେଖିବା F1। F1ର ବ୍ୟବହାର କ'ଣ ନା, F1ର ବ୍ୟବହାର ହେଉଛି କି ଆପଣ ଗୋଟେ ହେଲ୍ପ, ଏଇଟା F1 ହେଉଛି ହେଲ୍ପ କି। ଓକେ, ଆପଣ ତାକୁ MS ୱାର୍ଡ଼ରେ ଦେଖନ୍ତୁ, ମୁଁ ଏବେ ଆପଣଙ୍କ ସାମ୍ନାରେ ଗୋଟେ F1 press କରୁଛି। ଓକେ, ଏଇଟା ଦେଖନ୍ତୁ, ୱାର୍ଡ଼ର ହେଲ୍ପ ଉପରେ ଆସିଗଲା। MS ୱାର୍ଡ଼ର ଗୋଟେ ହେଲ୍ପିଂ ଉପରେ ଆସିଗଲା। ଆପଣ ଯଦି F1 press କରୁଛନ୍ତି, ଏଠି ଆସିବ। କିନ୍ତୁ ଆପଣ ଯଦି ଗୁଗଲ୍ କ୍ରୋମ୍ ଖୋଲୁଛନ୍ତି କି ଯେକୌଣସି ବ୍ରାଉଜର୍ ଖୋଲୁଛନ୍ତି, ଆପଣ ଏଠି ଯଦି F1କୁ ପ୍ରେସ୍ କରୁଛନ୍ତି, ଦେଖନ୍ତୁ, ଏଠି ବି ଆପଣ ଆସିଗଲା, ହେଲ୍ପ ପାଇଁ ଆସିଗଲା, "How can we help you?" Okay, Google କ୍ରୋମ୍ର help ପାଇଁ ଆପଣ ଆସିଗଲା। ତାମାନେ F1ର ବ୍ୟବହାର ହେଉଛି କେବଳ ହେଲ୍ପ ସପୋର୍ଟ ପାଇଁ। ସେକେଣ୍ଡ ଆମେ ଦେଖିବା ଯେ F2। F2ର ବ୍ୟବହାର କେଉଁଠି ହେଉଛି? F2ର ବ୍ୟବହାର ଆପଣ ଜାଣିଥିବେ, ପ୍ରାୟତଃ ରିନେମ୍ ପାଇଁ ବ୍ୟବହାର କରାଯାଏ। ଓକେ, ଯେକୌଣସି ଫୋଲ୍ଡର ହେଉ କିମ୍ବା ଫାଇଲ୍ ହେଉ, ତାକୁ ରିନେମ୍ ପାଇଁ ଆମେ ବ୍ୟବହାର କରନ୍ତି। କିପରି ଦେଖନ୍ତୁ, ସପୋଜ୍ ମୁଁ ଆପଣଙ୍କ ସାମ୍ନାରେ ଗୋଟେ ରାଇଟ୍ କ୍ଲିକ୍ କରି ନ୍ୟୁ ଫୋଲ୍ଡରଟେ ଓପନ୍ କଲି। ଓକେ, ତ ମୁଁ ଚାହୁଁଛି ଆର ରିନେମ୍ କରିବା ପାଇଁ। ରିନେମ୍ କରିବା ପାଇଁ କ'ଣ କରିବେ ନା, ଆପଣ ଗୋଟେ କ୍ଲିକ୍ କରିଦେଇଥିବେ। ଏବେ ସିଲେକ୍ଟ ହେଇଅଛି। ଏବେ ମୁଁ F2 press କଲି, ଦେଖନ୍ତୁ, ରିନେମ୍ ପାଇଁ ଆସିଗଲା। ଏଠି ମୁଁ ଯାହା ବି ଦେବି ତା ନାଁଟି, ଦେଖନ୍ତୁ, ମୁଁ ଫୋଲ୍ଡର ନାଁଟି ଦେଲି, କ୍ଲିକ୍ କଲି, ଏବେ ରିନେମ୍ ହେଇଗଲା। ଓକେ, ତ F2କୁ ଆମେ ରିନେମ୍ ହିସାବରେ ବ୍ୟବହାର କରିପାରିବା। ଦ୍ୱିତୀୟତଃ ହେଉଛି କ'ଣ, ଏବଂ ଆମେ ଯଦି କ'ଣ କରିବା ନା, MS ୱାର୍ଡ଼ରେ ଆମେ ଯଦି Alt Control plus F2 ବ୍ୟବହାର କରିବା, ତାହେଲେ ଏଠି ଆମର ଓପେନ୍ ଫାଇଲ୍, ଓପେନ୍ ଫୋଲ୍ଡରଟି, ଓପେନ୍ ଫାଇଲ୍ଟି ଓପେନ୍ ହେବ। ଦେଖନ୍ତୁ, ସରି, ଓପେନ୍ ଅପସନ୍ଟି ଓପେନ୍ ହେବ। ଆପଣଙ୍କ ସାମ୍ନାରେ ଓପେନ୍ ଯେଉଁ ଅପସନ୍ଟା ଅଛି, ସେଇଟା ହିଁ ଓପେନ୍ ହେବ। ତ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଏବେ Alt Control plus F2କୁ ପ୍ରେସ୍ କଲି। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଓପେନ୍ର ଯେଉଁ ଅଛି ଆପଣଙ୍କର ଅପସନ୍ଟି, ସେଇଟା ଏବେ ଆପଣଙ୍କ ସାମ୍ନାରେ ଓପେନ୍ ହେଇଗଲା। ଓକେ, ଆପଣ ଚାହିଁଲେ ଏଠି ଯାହାକୁ କିଛି ଓପେନ୍, ଯେକୌଣସି ୱାର୍ଡ଼ ଫାଇଲ୍ ହେଉ କି ଯାହାକୁ ଚାହୁଁଛନ୍ତି ନେବା ପାଇଁ, ଆପଣ ଏଠି କ୍ଲିକ୍ କରିଦେଲେ ସେଠି ସେ ପଳେଇ ଆସିବ, କିମ୍ବା କିଛି ଫଟୋ କି ଯାହା ଅଛି କ୍ଲିକ୍ କରିଦେଲେ ସେଠି ସେ ପଳେଇବ। ଓକେ, ସୋ ଦେନ୍ ଆମେ ଯିବା କ'ଣ ନା, F2କୁ ଆଉ କେଉଁଠି ବ୍ୟବହାର କରାଯାଏ ଆଉ କେମିତି ବ୍ୟବହାର କରାଯାଏ ନା, ଆମେ କଣ୍ଟ୍ରୋଲ ସହିତ ଯଦି F2କୁ ପ୍ରେସ୍ କରିବା, ତାହେଲେ ଏଇଟା ପ୍ରିଣ୍ଟ ପ୍ରିଭ୍ୟୁ ଭାବରେ ଶୋ କରିବ। ଦେଖନ୍ତୁ, ଏଠି ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଗୋଟେ ୱାର୍ଡ଼ ଫାଇଲ୍ଟେ ଅଛି। ମୁଁ ଏଠି କଣ୍ଟ୍ରୋଲକୁ F2 press କରୁଛି। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପ୍ରିଣ୍ଟ ପ୍ରିଭ୍ୟୁ ଶୋ କଲା। ଏଠି ଆପଣ ପ୍ରିଣ୍ଟ ପ୍ରିଭ୍ୟୁ ହିସାବରେ ଶୋ କଲା। ତାମାନେ Control plus F2 ଆପଣ ପ୍ରେସ୍ କଲେ ଏଇଟା ପ୍ରିଣ୍ଟ ପ୍ରିଭ୍ୟୁ ହିସାବରେ ବି କାମ କରିପାରିବ। ଓକେ, ତାପରେ ଆମେ ଦେଖିବା ଆଉ କେଉଁଠି କାମ କରିପାରୁଛି ନା, ଏକ୍ସେଲରେ କ'ଣ କାମ କରିପାରୁଛି ନା, ୟାକୁ ଦେଖିବା ଆମେ ଏକ୍ସେଲରେ କ'ଣ କାମ କରିପାରୁଛି। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଏକ୍ସେଲ୍ ଫାଇଲ୍ଟେ ଖୋଲିଦେଇଛି। ଏଠି ଆପଣ ଯଦି ଅଲ୍ଟକୁ F2 press କରୁଛନ୍ତି, ଇଏ କ'ଣ କରିବ? ସେଭ୍ ଆଜ୍ ହିସାବରେ କାମ କରିବ। ଦେଖନ୍ତୁ, ଅଲ୍ଟକୁ F2, ଦେଖନ୍ତୁ, ଆପଣ ଗୋଟେ ସେଭ୍ ଆଜ୍ ହିସାବରେ କାମ କଲା। ଆପଣ ଏଠି ଚାହିଁଲେ ସେଇଟାକୁ ଏଇ ଯେଉଁ ନାଁ ଅଛି, ଆପଣ ନାଁ ଚେଞ୍ଜ କରିଦେଇପାରିବେ। ଆପଣ ପ୍ଲେସ୍ ଚେଞ୍ଜ କରିବା ପାଇଁ ଆପଣ ଡେସ୍କଟପ୍ ରଖିବାକୁ ଚାହୁଁଛନ୍ତି, ଡେସ୍କଟପ୍ ଦେଇପାରିବେ। ଏଠି ୱାର୍କସିଟ୍ ନାଁ ଦେଲେ ଏଠି ସେ ଆପଣଙ୍କର ସେଭ୍ ଆଜ୍ ହେଇଯିବ। ଓକେ, ତାମାନେ ଏଇଟା ଅଲ୍ଟ F2 press କଲେ ଆପଣଙ୍କର ଏକ୍ସେଲରେ ସେଭ୍ ଆଜ୍ ହିସାବରେ କାମ କରିପାରୁଛି। ଓକେ, ଦେନ୍ ଏ ଆଉ କ'ଣ ହିସାବରେ କାମ କରିପାରୁଛି F2 କେଇଟା ନା, ସିଫ୍ଟ F2 ଆପଣ ବ୍ୟବହାର କରୁଛନ୍ତି, ତାହେଲେ କ'ଣ କରୁଛି ନା, ଗୋଟେ କମେଣ୍ଟ ବକ୍ସ ଦେଉଛି ଆପଣଙ୍କର କେଉଁଠି? MS ଏକ୍ସେଲରେ। ଦେଖନ୍ତୁ, ମୁଁ ଯଦି ଆପଣଙ୍କ ସାମ୍ନାରେ ସିଫ୍ଟ ଆଉ F2କୁ ପ୍ରେସ୍ କରୁଛି, ଗୋଟେ କମେଣ୍ଟ ବକ୍ସ ଆସୁଛି। କମେଣ୍ଟ ବକ୍ସ ମିନ୍ସ ଆପଣ ଏଠି କିଛି କମେଣ୍ଟସ୍ ଲେଖୁଛନ୍ତି, ତ ଏଇଟା ହିଁ ଏଠି ହାଇଡ଼୍ ହେଇଯିବ ଯେତେବେଳେ ଆପଣ ଏଠି କ୍ଲିକ୍ କରିବେ। ସେ ଦେଖନ୍ତୁ, ମୁଁ ଏବେ ଏଠି ଆପଣ ମୁଁ ଲେଖୁଛି, ଏଠି ମୁଁ କିଛି ଲେଖିଦେଇଛି, ବାହାରେ କ୍ଲିକ୍ କଲେ ଏଇଟା ହାଇଡ଼୍ ହେଇଗଲା। ତ ମୁଁ ଏଠି କଲମରେ ଏଠି କ୍ଲିକ୍ କରିଦେବି। ଏଠି ଦେଖନ୍ତୁ, ଶୋ କଲା ଯେ ଏଇଠି କିଛି ଆପଣଙ୍କର ଏଇଠି ଶୋ କରୁଛି, ଏଇଟା ହେଉଛି କମେଣ୍ଟସ୍। ଆପଣ ଏଠି କିଛି କମେଣ୍ଟସ୍ ଦିଆଯାଇଛି। ଓକେ, ତ ଆମେ ଜାଣିଲେ F2 ବ୍ୟବହାର ଜାଣିଲେ। ଏବେ ଯିବା ଆମେ F3। F3 କ'ଣ ପାଇଁ ବ୍ୟବହାର କରାଯାଉଛି ନା, F3 ବ୍ୟବହାର କରାଯାଉଛି, ଦେଖନ୍ତୁ, F3ଟା ଆପଣ ଯଦି କିଛି ସର୍ଚ୍ଚ ୱିଣ୍ଡୋ କିମ୍ବା ଫୋଲ୍ଡର ଚାହୁଁଛନ୍ତି, ଆପଣ ଗୋଟେ ମାଇ କମ୍ପ୍ୟୁଟରଟି ଓପନ୍ କରିଛନ୍ତି। ଓକେ, ଆପଣଙ୍କ ମାଇ କମ୍ପ୍ୟୁଟର ଓପନ୍ କରିଛନ୍ତି, ଆପଣ ଯଦି F3 ଏଠି ପ୍ରେସ୍ କରୁଛନ୍ତି, ଦେଖନ୍ତୁ, ସେ ଏଠି ସର୍ଚ୍ଚ ବାର୍ ଏଠି ଆପଣଙ୍କର ଶୋ କଲା। ଏଠି ଦେଖନ୍ତୁ, ଆପଣ କ୍ରସରଟି ହାଇଲାଇଟ୍ ହେଉଛି।
ଏଇଠି ସେ ଶୋ କରିବ କ୍ରସରଟି। ଓକେ, ସର୍ଚ୍ଚ କରିବା ପାଇଁ ଆମର ଫୋଲ୍ଡର ଗୁଡ଼ିକୁ ସେ ସାହାଯ୍ୟ କରିବ F3 press କଲେ। ଓକେ, ଦେନ୍ ଆମେ ଯିବା କ'ଣ ନା F3 ଆଉ କେଉଁଠି ବ୍ୟବହାର କରାହେଉଛି ନା F3 ଆପଣ ଯଦି କିଛି ବ୍ରାଉଜର ଖୋଲିଛନ୍ତି, ଓକେ, ଯଦି ମୁଁ ଏଠି F3 press କରି ଦେଖନ୍ତୁ, ଏଠି ବି ଆପଣଙ୍କର ସର୍ଚ୍ଚ କରିବା ପାଇଁ ସେ ହେଲ୍ପ କଲା। F3ର କାମ ହେଉଛି ପ୍ରାୟ ସର୍ଚ୍ଚ କରିବା ପାଇଁ ସେ ଆପଣଙ୍କୁ ସାହାଯ୍ୟ କରେ। ଓକେ, ଦେଖନ୍ତୁ, ମୁଁ ଆପଣଙ୍କ ସାମନେ ଗୁଗଲ୍ କ୍ରୋମ୍ଟି ଖୋଲିଛି। ଏଠି ମୁଁ ଆଉଥରେ ଆପଣଙ୍କ ସାମନେ ଦେଖାଉଛି, F3 press କରୁଛି। ଦେଖନ୍ତୁ, ପ୍ରେସ୍ କଲେ ମାନେ ସେ କ'ଣ ଦେଖିଲା ନା ଏଠି ସର୍ଚ୍ଚ ବାର୍ ଦେଖିଲା ଆପଣଙ୍କର, ଏଇଟା ସର୍ଚ୍ଚ ବାର୍ ଆପଣଙ୍କୁ ଦେଖେଇଲା। ଓକେ, ତ F3 ଆଉ କେଉଁଠି ବ୍ୟବହାର କରାଯାଇପାରୁଛି ନା ମାଇକ୍ରୋସଫ୍ଟ ୱାର୍ଡ଼ କ'ଣ କାମ କରୁଛି ନା ମାଇକ୍ରୋସଫ୍ଟ ୱାର୍ଡ଼ କାମ କରୁଛି ନା ଆପଣଙ୍କର ଦେଖିଥିବେ ଲୋଅର୍ କେସ୍, ଅପର କେସ୍ ବି କରିପାରୁଛି। କେମିତି ଦେଖନ୍ତୁ, ଏବେ ଆପଣ ସାର୍ ମାଇକ୍ରୋସଫ୍ଟ ଓପନ୍ କରିଦେଇଛି। ଏବେ ମୁଁ ଆକୁ ସିଲେକ୍ଟ କରିଦେଉଛି ଗୋଟେ ଯେକୌଣସି ଲେଟରକୁ। ଏବେ ମୁଁ ଯଦି ସିଫ୍ଟକୁ F3 press କରୁଛି, ଲେଟରଟି ବର୍ତ୍ତମାନ ହେଇଗଲା ଅପର କେସ୍ ହେଇଗଲା, ଏବେ ନର୍ମାଲ୍ ହେଇଗଲା, ଏବେ ଲୋଅର୍ କେସ୍ ହେଲା। ଓକେ, ତ ସିଫ୍ଟର କାମ ଦେଖନ୍ତୁ, ଆପଣଙ୍କୁ ଅପର କେସ୍ ନର୍ମାଲ୍ କରିପାରୁଛି ଏବଂ ଲୋଅର୍ କେସ୍ ବି କରିପାରୁଛି ସିଫ୍ଟ F3 press କଲେ। ଓକେ, ଦେନ୍ ଆମେ ଯିବା F4। F4 କାମ କ'ଣ ନା F4 କାମ ହେଉଛି ମୋଷ୍ଟଲି କେଉଁଠି କାମ କରେ F4 ନା F4 ଆପଣ କିଛି ଗୋଟେ ଫାଇଲ୍ ଖୋଲିଛୁ, କିଛି ଗୋଟେ ୱାର୍ଡ଼ କିମ୍ବା ଏକ୍ସେଲ୍ କିମ୍ବା ପାୱାର ପଏଣ୍ଟ, ଯେକୌଣସି କାମ, ଯେକୌଣସି ଫାଇଲ୍ ଆପଣ ଖୋଲି କାମ କରୁଛନ୍ତି, ତାକୁ ଆପଣ ସଡନଲି ଚାହୁଁଛନ୍ତି କ୍ଲୋଜ୍ କରିବା ପାଇଁ, ତ କ'ଣ କରିବେ ନା ଅଲ୍ଟକୁ F4 ଆପଣ କ୍ଲୋଜ୍ ପ୍ରେସ୍ କରିବେ। ଦେଖନ୍ତୁ, ଏ ମାଗିଲା, "Do you want to save?" ଆପଣ ଯଦି ସେଭ୍ ମାରିଦେବେ, ସେ ଫାଇଲ୍ଟା ସେଭ୍ ହେଇକି କ୍ଲୋଜ୍। ଦେଖନ୍ତୁ, ମୁଁ ଏବେ ସେଭ୍ ମାରିଦେଲି, ସେ ସେଭ୍ ହେଇକି ଫାଇଲ୍ଟା ଆମର କ୍ଲୋଜ୍ ହେଇଗଲା। ଓକେ, ଏବେ ଦେଖନ୍ତୁ, ସେଟାକୁ ମୁଁ ଆଉଥରେ ଓପନ୍ କରୁଛି, ଏବେ ଏଇଟା କ୍ଲୋଜ୍ ହେଇଗଲା। ଦେନ୍ ସିଫ୍ଟ ଅଲ୍ଟ F4 ଆପଣ କାମ ଜାଣିପାରିଲେ। ତାପରେ ଅଲ୍ଟ F4, ଯଦି ଆପଣଙ୍କର କିଛି ଫାଇଲ୍ କିଛି ଓପେନ୍ ହେଇନାହିଁ, ସପୋଜ୍ ଆପଣ କିଛି ଫାଇଲ୍ ଓପେନ୍ ନାହିଁ, ଆପଣ ନର୍ମାଲ୍ ଅଛି ଆପଣଙ୍କର ଡେସ୍କଟପ୍, ତ ଆପଣ ଯଦି କେବଳ ଅଲ୍ଟକୁ F4 press କରୁଛନ୍ତି, ସେ ଆପଣ ଏଠି ଲଗ୍ ଆଉଟ୍ ପାଇଁ ଦେଖେଇବ। ଦେଖନ୍ତୁ, ଏଠି ସେ ଆପଣ ଲଗ୍ ଆଉଟ୍ ପାଇଁ ଦେଖେଇବ। ଏବେ ଆସିଲା ଆପଣଙ୍କର ସାଇନ୍ ଆଉଟ୍ କିମ୍ବା ସଟ୍ଡାଉନ୍ ପାଇଁ ଦେଖେଇଲା, ଆପଣ ଅପସନ୍ ଆସିଗଲା। ଡାଇରେକ୍ଟ କ୍ଲିକ୍ କଲେ ସଟ୍ଡାଉନ୍ ହେଇଯିବ। ଆପଣଙ୍କୁ ଏଠି ଷ୍ଟାର୍ଟ ମେନୁ ଯାଇକି ଆଉ ସଟ୍ଡାଉନ୍କୁ ଆସିବାକୁ ପଡ଼ିବନି। ଡାଇରେକ୍ଟ ଅଲ୍ଟ F4 press କରିଦେବେ, ଆପଣ ଏଠି ସଟ୍ଡାଉନ୍ ପାଇଁ ଅପସନ୍ ପଳେଇ ଆସିବ। Alt F4। Okay, ଦେନ୍ ଆମେ ଯିବା F5। F5ର ବ୍ୟବହାର ପ୍ରାୟତଃ କେଉଁଠି ହୁଏ ନା F5 ବ୍ୟବହାର ଆପଣ ଦେଖିଥିବେ ପ୍ରାୟତଃ ରିଫ୍ରେଶରେ ବ୍ୟବହାର କରାଯାଏ। ସପୋଜ୍ ଏଠି ମୁଁ F5 ଦେଖନ୍ତୁ ପ୍ରେସ୍ କରୁଛି, ଦେଖନ୍ତୁ ସେ ଏବେ ରିଫ୍ରେଶ୍ କରୁଛି ଏବେ। ଓକେ, ଆପଣ ଯଦି F5 press କରିବେ, ସେ କ'ଣ କରିବ ନା ଆପଣଙ୍କର ଡେସ୍କଟପ୍ରେ ଆପଣଙ୍କୁ ରିଫ୍ରେଶ୍ କରିପାରିବ। କିମ୍ବା ଆପଣ ଯଦି କିଛି ବ୍ରାଉଜର ଫାଇଲ୍ ଖୋଲିଛନ୍ତି, ଗୁଗଲ୍ କ୍ରୋମ୍ ହଉ, ମୋଜିଲା ଫାୟାରଫକ୍ସ ହଉ, ଯାହା ବି ହଉ, ଏଠି ବି ସେ ରିଫ୍ରେଶ୍, ଦେଖନ୍ତୁ ସେ କେମିତି ରିଫ୍ରେଶ୍ କରିବ ଏଠି। ଦେଖନ୍ତୁ, ରିଫ୍ରେଶ୍ କରୁଛି। ଏଇଟା ହେଉଛି ରିଫ୍ରେଶ୍ ବଟନ୍। ଦେଖନ୍ତୁ, ସେ ଅଟୋମେଟିକାଲି ରିଫ୍ରେଶ୍ କରୁଛି, ରିଲୋଡ଼ କରୁଛି। ଓକେ, ତ F5ର ବ୍ୟବହାର ଆପଣ ଜାଣିପାରିଲେ। ଦେନ୍ F5 ଆଉ କେଉଁଠି ବ୍ୟବହାର କରାଯାଏ? ଯଦି ଆପଣ ଏକ୍ସେଲ୍ ଫାଇଲ୍ରେ କିଛି କାମ କରୁଛନ୍ତି, ଓକେ, ସପୋଜ୍ ଆପଣ ଏଠି ଏକ୍ସେଲ୍ କିଛି କାମ କରୁଛନ୍ତି, ଆପଣଙ୍କୁ କ'ଣ କରିବାର ଅଛି ନା ଏଠି ଗୋ ଟୁକୁ ଯିବାର ଅଛି। ଏକ୍ସେଲ୍ରେ କ'ଣ କରୁଛି F5 ନା ଆପଣଙ୍କୁ ଏଠି ଗୋଟେ ଏବେ ଏକ୍ସେଲ୍ କରୁଛି ଗୋ ଟୁ ପାଇଁ। ଏକ୍ସେଲ୍ରେ F5 go to କି ପାଇଁ କାମ କରିପାରିବ। ଦେଖନ୍ତୁ, ମୁଁ ଏବେ ଗୋ ଟୁ F5 press କଲି, ଏଠି ଆପଣ ଗୋ ଟୁର ଗୋଟେ ଡାୟଲଗ୍ ବକ୍ସଟି ଖୋଲିଗଲା। ଓକେ, କିନ୍ତୁ ଆପଣ ଆକୁ ଯଦି ୱାର୍ଡ଼ରେ ପ୍ରେସ୍ କରୁଛନ୍ତି F5କୁ, ସେ କ'ଣ କରିବ ଦେଖନ୍ତୁ, ରିପ୍ଲେସ୍, ଫାଇଣ୍ଡ ଆଉ ଆପଣଙ୍କର ଗୋ ଟୁକୁ ତିନିଟା ଯାକ ଡାୟଲଗ୍ ବକ୍ସକୁ ଗୋଟେ ଜାଗାରେ ସେ ଆପଣଙ୍କୁ ଓପେନ୍ କରିଦେଉଛି। ଓକେ, ଆପଣ ଜାଣିପାରିଲେ F5 ବ୍ୟବହାର କିପରି ହେଉଛି। ଦେନ୍ ଆମେ ଯିବା F6। F6ର ବ୍ୟବହାର କେଉଁଠି ହେଉଛି ନା F6ର ବ୍ୟବହାର ହେଉଛି ଅଲମୋଷ୍ଟ ଇନ୍ ମଡ଼ର୍ଣ୍ଣ ବ୍ରାଉଜରରେ। ପ୍ରାୟତଃ ମଡ଼ର୍ଣ୍ଣ ବ୍ରାଉଜର ଯେଉଁଟା ଅଛି ଆମର, କିଛି ୱେବ୍ ବ୍ରାଉଜର ଅଛି। ଯଦି ମୁଁ ଏଠି F6 press କରୁଛି, ମୁଭ୍ ଦ କ୍ରସର କ'ଣ ହେବ ନା କ୍ରସର ଯାଇକି ମୋର ଏଠି ଆଡ୍ରେସ୍ ବାର୍ ଶୋ କରୁ। ଦେଖନ୍ତୁ, ମୁଁ ଏବେ F6 press କଲି, ଦେଖନ୍ତୁ ମୋର ଏଠି ଆଡ୍ରେସ୍ ବାର୍ଟା ସିଲେକ୍ଟ ହେଇଗଲା, ମାନେ ଆଡ୍ରେସ୍ ବାର୍ ଏଇଟା ଶୋ କଲା। ଓକେ, ଜାଣିପାରିଲେ F6ର କାମ। ତାପରେ ଆମେ ଯିବା F7। F7କୁ ପ୍ରାୟତଃ ଆମେ ଜାଣିଥିବେ ସ୍ପେଲିଂ, ଗ୍ରାମାର ଚେକ୍ ହିସାବରେ କାମ କରାଯାଏ। ସପୋଜ୍ ମୁଁ ଏଠି କିଛି ଅନ୍ ବାରେ ରେଡ଼୍ କଲର୍ ଦେଖାଉଛି, ଏଇଟା କିଛି ଅନ୍ ଶିଖାଉଛି ଭୁଲ ଅଛି ବୋଲି, ମାନେ ଫାର୍ଷ୍ଟ ଲେଟରଟା କ୍ୟାପିଟାଲ୍ ହେବା କଥା। ତ ଏଠି ମୁଁ ଯଦି F5 press, F7 press କରୁଛି, ଦେଖନ୍ତୁ ସେ ଦେଖାଉଛି ଯେ ଆପଣଙ୍କର ଫାର୍ଷ୍ଟ ଲେଟରଟା କ୍ୟାପିଟାଲ୍ ହେବା ଦରକାର। ଓକେ, ଯଦି ମୁଁ ଚେଞ୍ଜ ମାରିଦେଉଛି, ସେ ଚେଞ୍ଜ ହେଇଯିବ। ଓକେ, ତାମାନେ ଏଇଟା ହିଁ କରେକ୍ଟ ହେଲା, ସେ ସ୍ପେଲିଂଟା କରେକ୍ଟ କଲା। F7 କାମ ହେଉଛି ଆପଣ ସ୍ପେଲିଂକୁ ଚେକ୍ କରାଇବ। ଏବଂ ଆଉ କ'ଣ କାମ କରିପାରିବ ନା ଆଉ MS ଅଫିସରେ ଆଉ କ'ଣ କାମ କରିବ ନା ସିଫ୍ଟକୁ ଆପଣ ଯଦି F7ରେ ପ୍ରେସ୍ କରୁଛନ୍ତି, ସିଫ୍ଟକୁ F7, research window ଆପଣଙ୍କର ଏଠି ଓପେନ୍ ହେଇଯିବ। ଦେଖନ୍ତୁ, କ୍ଲିକ୍ କଲି, ଦେଖନ୍ତୁ ଆପଣ ରିସର୍ଚ୍ଚ ୱିଣ୍ଡୋ ଏଠି ଆପଣ ଶୋ କରିଦେଲା, ମାନେ ଟ୍ରେଜର। ଏଇଟା ହେଉଛି ଆମର ଗୋଟେ ଟ୍ରାନ୍ସଲେସନ୍ ହିସାବରେ ସେ ଆପଣ ଟ୍ରେଜର ଦେଖିଲେ, ଆପଣଙ୍କର ୱାର୍ଡ଼ର କିଛି ମିନିଙ୍ଗସ୍ ଦେଖିଲେ, ଆପଣ ଏଠି ରିସର୍ଚ୍ଚ ଡାଇଲଗ୍ ବକ୍ସ ଆପଣ ଏଠି ଓପେନ୍ ହେଇଗଲା। ଓକେ, F7ରେ। ଦେନ୍ ଯିବା ଆମେ F8। F8ର କାମ କ'ଣ? ସେ କ'ଣ କରୁଛି ନା F8 ନା F8 ଯେତେବେଳେ ଆପଣ ପ୍ରେସ୍ କରୁଛନ୍ତି, ଏଠି କିଛି ଗୋଟେ ଥମ୍ବନେଲ୍, ଗୋଟେ ଇମେଜ୍ ଆପଣ କ୍ରିଏଟ୍ ହେଇଯିବ। ଦେଖନ୍ତୁ, ମୁଁ ଯଦି ରଖିଲି ଏଠି, ଯଦି ଏଠି ଆପଣଙ୍କର କେବଳ F8 press କରୁଛି, ଦେଖନ୍ତୁ, ସପୋଜ୍ ମୁଁ ଏଇଟା କିଛି ସିଲେକ୍ଟ କରିବାର ଅଛି। ଯଦି ଆପଣ ଏଠି F8 press କରୁଛନ୍ତି, ଏ କ୍ରସରଟା ଲକ୍ ହେଇଗଲା, କ୍ରସରଟି ଲକ୍ ହେଇଗଲା। ଆପଣ ଏବେ ଯେଉଁଠି ବି କ୍ଲିକ୍ କରିଦେବେ, ସେଇଟା ସିଲେକ୍ଟ ହେଇଯିବ। ଆପଣ ଏଠି କ୍ଲିକ୍ କଲେ ସିଲେକ୍ଟ ହେଇଯିବ, ଆପଣ ଏଠି କ୍ଲିକ୍ କଲେ ସିଲେକ୍ଟ ହେଇଯିବ, ଆପଣ ଏଠି କ୍ଲିକ୍ କଲେ ବି ସିଲେକ୍ଟ ହେଇଯିବ ଏବଂ ଏଠି କ୍ଲିକ୍ କଲେ ସେଇଟା ପୁଣି ଯିବ କେମିତି ଏଇଟା ନା ତାର ଯେଉଁଠି ମୂଳ ଅବସ୍ଥା ଥିଲା, ସେଇଟା ଆପଣ କ୍ଲିକ୍ କରିଦେବେ, ସେ ପଳାଇବ। ଓକେ, କିମ୍ବା ଆପଣ ଏସ୍କେପ୍ କିକୁ ପ୍ରେସ୍ କରିଦେବେ, ସେ ପଳାଇବ। ଓକେ, ତାମାନେ F8ର ବ୍ୟବହାର କ'ଣ ହେଲା? F8ର ବ୍ୟବହାର ହେଉଛି ଆପଣଙ୍କର ଏଠି ଯେଉଁ ଅଛି କ୍ରସରଟି, ସେଇଟା ଲକ୍ ହେଇଯିବ ସେ ଜାଗାରେ। ଆପଣ ଯେକୌଣସି ଜାଗାରେ ନେଇକି ସିଲେକ୍ଟ କରିବେ, ଯେଉଁଠି କ୍ଲିକ୍ କରିଦେବେ, ସେ ଅଟୋମେଟିକାଲି ସିଲେକ୍ଟ ହେଇଯିବ। ଓକେ, ତ ଏଇଟା F8 ବ୍ୟବହାର କଲା। F9 ବ୍ୟବହାର ଆମେ ଜାଣିବା। F9 ବ୍ୟବହାର ଆମେ ପ୍ରାୟତଃ ଜାଣିଛନ୍ତି କି F9କୁ ଆମେ କେଉଁଠି ବ୍ୟବହାର କରନ୍ତି ନା କିଛି ମେଲ୍ ମର୍ଜ ହିସାବରେ କାମ କରିପାରେ F9। ଦେଖନ୍ତୁ, ମୁଁ ଏଠି ଆପଣଙ୍କ ପାଖରେ ଏଇଠି ଗୋଟେ କ୍ରସର ଅଛି ମୋର। କଣ୍ଟ୍ରୋଲକୁ ମୁଁ କ'ଣ କଲି, F9 press କଲି। ଦେଖନ୍ତୁ, ଏଠି କିଛି ମେଲ୍ ମର୍ଜ ପଳେଇ ଆସିଲା। ତ ଏଠି ମୁଁ କିଛି ବି ଟାଇପ୍ କରିଦେବି, ଏଇଟା ଅଛି ମେଲ୍ ମର୍ଜ ହେଇଯିବ। ଓକେ, ଏଇଟା ଏଠି ରହିଲା ମୋର ମେଲ୍ ମର୍ଜ ହେଇକିନା। ଓକେ, ତ F9 ହେବାରେ ଜାଣିଲେ। F10 ହେବାରେ କ'ଣ ନା F10 ଆପଣ କ'ଣ କରିବ ନା ଏଠି ଗୋଟେ ଆପଣଙ୍କର ରାଇଟ୍ କ୍ଲିକ୍ର ଅପସନ୍ ଆସିବ। ସିଫ୍ଟକୁ F10 ବାହାର କରି ଦେଖନ୍ତୁ, ମୁଁ ଏବେ ଯଦି ସିଫ୍ଟକୁ F10 ବ୍ୟବହାର କରୁଛି, ଆପଣ ଏଠି ରାଇଟ୍ କ୍ଲିକ୍ର ଅପସନ୍ ଗୁଡ଼ିକ ପଳେଇ ଆସିବ। ଆପଣ ମାଉସ୍ରୁ ରାଇଟ୍ କ୍ଲିକ୍ କରିବାକୁ ଆପଣଙ୍କୁ ପଡ଼ିବନି। ସିଫ୍ଟକୁ F10 ବ୍ୟବହାର କରି ଆପଣଙ୍କ ରାଇଟ୍ କ୍ଲିକ୍ଟି ଓପେନ୍ ହେଇଯିବ, ରାଇଟ୍ କ୍ଲିକ୍ର ଅପସନ୍ ଗୁଡ଼ିକ ସବୁ ଓପେନ୍ ହେଇଯିବ। ଓକେ, ତାପରେ ଆଉ କ'ଣ କାମ କରିପାରିବ ନା ଆପଣଙ୍କର F10 ଦେଖନ୍ତୁ, ଆପଣଙ୍କର ଗୁଗଲ୍ ବ୍ରାଉଜର୍ ଆପଣ ଖୋଲିବେ। ଏଠି କ'ଣ କରିବେ ନା F10 press କରିବେ। ଏଠି F10 press କଲେ ସେ କ'ଣ କରୁଛି ନା ମେନୁ ବାର୍ ଆପଣ ଯେଉଁ ଅଛି, ଏଠି କିଛି ହାଇଲାଇଟେଡ଼ ଶୋ କରିଦେଉନି। ଏଇଠି ଆପଣ ଦେଖନ୍ତୁ, ଏଠି କିଛି ଅଛି କଣ୍ଟ୍ରୋଲ ବାର୍, ଏଠି ଆପଣଙ୍କୁ ଶୋ କରୁଛି ଖୋଲିବା ପାଇଁ। ଓକେ, ଦେଖନ୍ତୁ, ଏଇଠି ପୁଣି ଶୋ କରୁଛି। ଓକେ, ତ ଏଇଟା F10 ବ୍ୟବହାର ଆପଣ କରିପାରିବେ। F11, F11 ବ୍ୟବହାର କ'ଣ ହେବ ନା ଆପଣ ଯଦି କିଛି ସପୋଜ୍ ମୁଁ ଏଇଠି ଏକା ଗୁଗଲ୍ କ୍ରୋମ୍ ମୁଁ ଆପଣଙ୍କ ସାମନେ ଓପେନ୍ କରିଛି। ଏଠି ମୁଁ F11 ଯଦି ପ୍ରେସ୍ କରୁଛି, ଏଇଟା ଫୁଲ୍ ସ୍କ୍ରିନ୍ ହେଇଯିବ। ଦେଖନ୍ତୁ, ଏବେ ମୁଁ F11 press କଲି, ଏଇଟା ଫୁଲ୍ ସ୍କ୍ରିନ୍ ହେଇଗଲା। ପୁଣି F11 press କଲେ ଏଇଟା କ'ଣ ହେବ, ଆପଣଙ୍କ ପାଖରେ ଗୋଟେ ଛୋଟ ସ୍କ୍ରିନ୍ଟେ ହେଇଯିବ। ଓକେ, ତ ଆଉ କ'ଣ କାମ କରୁଛି F11 ନା F11 ଆଉ ଦୁଇଟା କାମ କରିପାରୁଛି। ଗୋଟେ ହେଉଛି ମାଇକ୍ରୋସଫ୍ଟ ଏକ୍ସେଲ୍ କ'ଣ କରୁଛି ନା ନୂଆ ସିଟ୍ ଆପଣଙ୍କ କ୍ରିଏଟ୍ କରିପାରୁଛି। ଦେଖନ୍ତୁ, ସପୋଜ୍ ମୁଁ ଏଠି ଆପଣଙ୍କର କ୍ଲିକ୍ କରୁଛି ଏକ୍ସେଲରେ। ଏଠି ମୋ ପାଖରେ ଏବେ ମୁଁ ଅନ୍ୟ ସିଟ୍ର ସବୁ କାଟି ଦେଉଛି, କିନ୍ତୁ ଅନ୍ୟ ସିଟ୍ର ତାପରେ ଡିଲିଟ୍ କରିଦେଉଛି। ଏବେ ମୋ ପାଖରେ ସିଟ୍ 1 କେବଳ ଅଛି। ଯଦି ମୁଁ ଏଠି କ'ଣ କରୁଛି ନା ସିଫ୍ଟକୁ F11 press କରି ଦେଖନ୍ତୁ, ନୂଆ ସିଟ୍ କ୍ରିଏଟ୍ ହେଇଗଲା। ଓକେ, ନୂଆ ସିଟ୍ ଆପଣ ଏଠି କ୍ରିଏଟ୍ ହେଇଗଲା। ଓକେ, ତ ଆପଣ ନ୍ୟୁ ସିଟ୍ କ୍ରିଏଟ୍ କରିବା ପାଇଁ କ'ଣ କରିବେ ନା F11କୁ ପ୍ରେସ୍ କରିବେ, ଆପଣ ନୂଆ ସିଟ୍ କ୍ରିଏଟ୍ ହେଇଯିବ। ଏବେ ଆମେ ଯିବା ଶେଷ ଅପସନ୍, ଯେଉଁଟାକି ଆମର ଅଛି F12। F12 ଆମେ କେଉଁଠି ବ୍ୟବହାର କରିପାରିବା? ଆପଣ ଜାଣିଥିବେ, ପ୍ରାୟତଃ MS ୱାର୍ଡ଼ରେ ଆପଣଙ୍କର F12 ବ୍ୟବହାର କରାଯାଏ ଆପଣଙ୍କ ସେଭ୍ ଆଜ୍ ହିସାବରେ। ମୁଁ ଯଦି F12କୁ ପ୍ରେସ୍ କରୁଛି, ଆପଣ ଏଠି ସେଭ୍ ଆଜ୍ ଅପସନ୍ ଆସିଗଲା। ଆପଣ ଏଠି ସେଭ୍ ଆଜ୍ର ନାଁ ଦେଇଦେବେ, ଫାଇଲ୍ ନାଁଟି, ଏବଂ ଏହାକୁ ସେଭ୍ କରିଦେବେ। ଓକେ, ଆଉ କ'ଣ ବ୍ୟବହାର କରିପାରୁଛି ନା ଆପଣଙ୍କର ସିଫ୍ଟ କଣ୍ଟ୍ରୋଲ F12 ଆପଣ ଯଦି ପ୍ରେସ୍ କରୁଛନ୍ତି, ଦେଖନ୍ତୁ, ସିଫ୍ଟ କଣ୍ଟ୍ରୋଲ ପ୍ଲସ୍ F12, ଏ କ'ଣ କରୁଛି ନା ଇ ବି ପ୍ରିଣ୍ଟ ହିସାବରେ ଆପଣ କାମ କରୁଛି। ପ୍ରିଣ୍ଟ ପ୍ରିଭ୍ୟୁ କିମ୍ବା ଆପଣ ପ୍ରିଣ୍ଟ ବି ଏଠି ଦେଇପାରିବେ। ତ ପ୍ରାୟତଃ ପ୍ରିଣ୍ଟ ପ୍ରିଭ୍ୟୁ ହିସାବରେ କାମ କରିପାରୁଛି। ଓକେ, ଦେନ୍ ଆଉ କ'ଣ ହୋଇପାରୁଛି ଏଥିରେ F12ରେ ନା କଣ୍ଟ୍ରୋଲ ଆପଣଙ୍କ ଯଦି F12 press କରୁଛନ୍ତି, ଏଇଟା କ'ଣ ହେବ ନା ଆପଣଙ୍କର ଓପେନ୍ ଅପସନ୍ଟେ କ୍ଲିକ୍ ଓପେନ୍ ହେଇଯିବ। ଆପଣ ମାଇକ୍ରୋସଫ୍ଟର ଓପେନ୍ ଯେଉଁ ଅପସନ୍ଟି ଅଛି, ସେଇଟା ଓପେନ୍ ଡାୟଲଗ୍ ବକ୍ସଟା ଓପେନ୍ ହେଇଯିବ। ଦେଖନ୍ତୁ, ଏବେ ମୁଁ କଣ୍ଟ୍ରୋଲକୁ F12 press କଲି। ଦେଖନ୍ତୁ, ଏବେ ଆପଣଙ୍କ ସାମ୍ନାରେ ଓପେନ୍ କରିବା ପାଇଁ ଡକୁମେଣ୍ଟର ସେ ଡାୟଲଗ୍ ବକ୍ସଟି ଆପଣଙ୍କ ସାମ୍ନାରେ କ୍ରିଏଟ୍ ହେଇଗଲା।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.